କ୍ୟାଜୁଆଲ ଆଉ ଜଲି ମୁଡ୍। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କିଛି ଏଭଳି ଭାବେ ପାଠଶାଳାରେ ମନ୍ତ୍ର ଦେଲେ ମୋଦି। କାର୍ଯ୍ୟକର୍ତ୍ତାରୁ ପିଏମ୍ ଯାଏ ଜୀବନୀ ଶୁଣାଇ ଦେଇଛନ୍ତି ଗୁରୁ ମନ୍ତ୍ର। ହସ ହସରେ ମଞ୍ଚ କଥା କହି ଭିଜନ 36 ପାଇଁ ବତାଇଲେ ବାଟ। ଝିଅ ବୋହୂ ଉଦାହରଣ ଦେଇ ଆଚରଣ ଉଚ୍ଚାରଣକୁ ସୁଧାରିବାକୁ ପରାମର୍ଶ। ନବୀନ ନିବାସ ସମ୍ମୁଖରେ ମୋଦିଙ୍କ ସଭାକୁ ନେଇ ହଲଚଲ। ବିଜେପିର ଯୁକ୍ତି, ଓଡ଼ିଶାରେ ପଦ୍ମ ଦଳ ହିଁ ଏକମାତ୍ର ଭବିଷ୍ୟତ ବୋଲି ମୋଦି ଦେଇଛନ୍ତି ସଂକେତ। ବିଜେଡି କହିଲା, ନବୀନ ଏବେ ବି ଲୋକପ୍ରିୟ। ଜାତୀୟ ସୁରକ୍ଷାରୁ ସାଇବର ଅପରାଧ, ମାଓ ସମସ୍ୟାରୁ ନାର୍କୋଟିକ୍ସ, ପ୍ରତିଟି ଚ୍ୟାଲେଞ୍ଜର ମୁକାବିଲା ନେଇ ଡିଜିପି ସମ୍ମିଳନୀର ଦ୍ୱିତୀୟ ଦିନରେ ବିଚାର ବିମର୍ଶ। ପିଏମ୍ ମୋଦିଙ୍କ ଉପସ୍ଥିତିରେ ମାନସ ମନ୍ଥନ। ତେଣେ ଓଡ଼ିଆ ସାମ୍ବାଦିକଙ୍କୁ ଆତଙ୍କୀ ପନ୍ନୁ ଧମକର ତନାଘନା। ପୁଣି ଆଳୁ ଝାମେଲା। ପଶ୍ଚିମବଙ୍ଗରୁ ଗାଡ଼ି ଆସୁନଥିବାରୁ ଓଡ଼ିଶା ବଜାରରୁ ଉଭାନ ଦରକାରୀ ପରିବା। ଖୁଚୁରା ବଜାରରେ କେଉଁଠି 40 ତ କେଉଁଠି 45 ଟଙ୍କାରେ ବିକ୍ରି। ଯୋଗାଣ ମନ୍ତ୍ରୀ କହିଲେ, ଆଉ ବଙ୍ଗକୁ ମାଗିବୁନୁ, ୟୁପିରୁ ଆସୁଛି, ପଞ୍ଜାବ ସହିତ ଯୋଗାଯୋଗ ଚାଲିଛି। ସ୍କୁଲ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ ବଢ଼ାଇଲେ ରାଜ୍ୟ ସରକାର। ପ୍ରାଥମିକ ବିଦ୍ୟାଳୟ ପାଇଁ ଜଣ ପିଛା ଖର୍ଚ୍ଚ 5 ଟଙ୍କା 90ରୁ 7 ଟଙ୍କା 64 ପଇସାକୁ ବୃଦ୍ଧି। ଉଚ୍ଚ ପ୍ରାଥମିକ ପାଇଁ ସ୍ଥିର ହେଲା 10 ଟଙ୍କା 94 ପଇସା। କାଲିଠୁ ଲାଗୁ ହେବ ବର୍ଦ୍ଧିତ ଖର୍ଚ୍ଚ। ନୟାଗଡ଼ ରାଜ ସୁନାଖଳା ମେଡିକାଲରୁ ଶିଶୁ ଚୋରି ଘଟଣାରେ ଟୁଇଷ୍ଟ। ଅଭିଯୋଗକୁ ମିଥ୍ୟା ବୋଲି ଦର୍ଶାଇଲେ ସିଏସ୍ସି ଅଧୀକ୍ଷକ। ସିସିଟିଭି ଫୁଟେଜ ଛାନଭିନ୍ ପରେ ମେଡିକାଲରେ ପ୍ରସବ ହୋଇନଥିବା ଏସ୍ଡିପିଓଙ୍କ ସୂଚନା। ଫଟୋ ଆଉ ଫୁଟେଜ ଧରି ଚାଲିଛି ତଦନ୍ତ। ଏବଂ ପୁରୀ ବେଳାଭୂମିରେ ଯୁଦ୍ଧ ଭ୍ରମ। ଗର୍ଜନ କରି ଆକାଶ ଚିରୁଛି ଲଢୁଆ ବିମାନ, ଧୂଳି ଉଡ଼ାଇ ଦୌଡୁଛି ଟ୍ୟାଙ୍କ। 4 ତାରିଖ ନୌସେନା ଦିବସ ପାଳନ ପାଇଁ ଚାଲିଲାଣି କାଉଣ୍ଟଡାଉନ୍। ଅଭ୍ୟାସ ବେଳେ ବାର୍ଡ ହିଟ୍ ଆଶଙ୍କାରେ ବାହାରେ ଅଳିଆ ନ ପକାଇବାକୁ ପ୍ରଶାସନର ପରାମର୍ଶ।